ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର।
ଏ କଣ କଲେ ସ୍ୱାମୀ? ସଭ୍ୟା, ଆପଣ ଏ କଣ କଲେ? କିଛି ନ ଜାଣି ନ ଶୁଣି ସତ୍ୟ କରି ମହର୍ଷିଙ୍କୁ ସର୍ବଦାନ କରି ଆମେ ଏବେ ରହିବା କେଉଁଠାରେ ସ୍ୱାମୀ? ଆମ ରୋହିତ ରହିବ କେଉଁଠାରେ? ଏ କଣ ହୋଇଗଲା ସ୍ୱାମୀ, ଏ କଣ ହୋଇଗଲା?
ଏଇ ସଭ୍ୟା, ତମେ ଜାଣିଛ ସଭ୍ୟା, ଯେଉଁ ସୁଖ ଆସିଥିଲା କିଛି ଦିନ ପାଇଁ ସବୁ ସରିଗଲା ସଭ୍ୟା। ଏ ରାଜ୍ୟ ଦେଖୁଥିଲ ଅଯୋଧ୍ୟା, ମୁଁ ଥିଲି ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର। ସଭ୍ୟା,
ସ୍ୱାମୀ,
ସେସବୁ ବିଧାତା ଲେଖା ସବୁ ସରିଗଲା,
ସରିଗଲା।
ଆଉ ଏ ରାଜ୍ୟରେ ଆମର ଆଉ ଅଧିକାର ନାହିଁ ସଭ୍ୟା। ଚାଲ, ଆମେ ଏ ରାଜ୍ୟ ଛାଡ଼ି ବହୁ ଦୂର ଚାଲିଯିବା ସଭ୍ୟା।
ଆପଣ ତ ସତ୍ୟ କରି ସର୍ବଦାନ କରିଦେଲେ, ଆମେ ଆଉ କାହିଁକି ଏ ରାଜ୍ୟରେ ରହିବା ସ୍ୱାମୀ? ମହର୍ଷି ତ କହିଗଲେ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ। ଚାଲନ୍ତୁ ସ୍ୱାମୀ, ଆମେ ରାଜ୍ୟ ଛାଡ଼ି ଚାଲିଯିବା ସ୍ୱାମୀ।
ଏ ରାଜ୍ୟ ଛାଡ଼ି ଆମେ ବହୁ ଦୂର ଚାଲିଯିବା।
ଆସନ୍ତୁ ସ୍ୱାମୀ।
ଚାଲ ସଭ୍ୟା, ଆମେ ବହୁ ଦୂର ଚାଲିଯିବା ସଭ୍ୟା।
ରାଜା ହରିଶ୍ଚନ୍ଦ୍ର ଯିବା ପୂର୍ବରୁ ଆଉ କଣ କରିବ ଜାଣିଛ ରାଜା ହରିଶ୍ଚନ୍ଦ୍ର? ତୋ ରାଣୀର ଗଳାରେ ଯେଉଁ ରତ୍ନହାର ଝୁଲୁଛି, ତୋର କଳା ଶିଶୁ ଦେହରେ ଯୋଉ ରାଜ ପରିଚ୍ଛଦ, ସେ ହଉଛି ବିଶ୍ୱାମିତ୍ର ଋଷିର। ସେ ସମ୍ପତ୍ତିରେ ତୋର ଅଧିକାର ନାହିଁ ରାଜା।
ନାଇଁ ମହର୍ଷି, ନାଇଁ।
ଆରେ କରିଛେ ମୋ ପଣ ରାଜା ହରିଶ୍ଚନ୍ଦ୍ର, ମର୍ତ୍ତ୍ୟରେ ରଖାଇ ଦେବି ନାହିଁ। ସରିଗଲା ତୋର ରାଜ୍ୟ ଭୋଗପଣ, ଅମୃତ ଚାଖିବ ଆଉ ନାହିଁ। ସର୍ବଦେବତାଙ୍କୁ କରିଲୁ ପରାସ୍ତ, ଦେଇ ତୋର ଦାନ ଧର୍ମ। ସର୍ବଦେବତାଙ୍କୁ କରିଛୁ ପରାସ୍ତ, ଦେଖି ତୋର ଦାନ ଧର୍ମ। ନର ଲୋକେ ତୋତେ ପୂଜା କରିଲେ, ଦେବତା ହେଲେ ଅନ୍ଧାର, ଦେବତା ହେଲେ ଅନ୍ଧାର। ଶୁଣ ରାଜା ହରିଶ୍ଚନ୍ଦ୍ର, ତୋର ଏ ଦାନ ଧର୍ମ ଦେଖି ଏ ନର ଲୋକମାନେ ତୋତେ ପୂଜା କଲେ, ଦେବତା ମରେ ହେଇଗଲେ ଅନ୍ଧ। ତୋ ଭାବିଛୁ ରାଜା ହରିଶ୍ଚନ୍ଦ୍ର, ସତ୍ୟ କରିଛୁ। ଏ ସବୁ ସମ୍ପତ୍ତି ବିଶ୍ୱାମିତ୍ର ଋଷିର, ଏ ରତ୍ନହାର ବି ବିଶ୍ୱାମିତ୍ର ଋଷିର। କଳା ଶିଶୁ ଦେହର ରାଜ ପରିଚୟ ଆଜିଠୁ ହଉଛି ବିଶ୍ୱାମିତ୍ରର। ଏ ଅଯୋଧ୍ୟାରେ ଇଟା ଖଣ୍ଡେ ବି ତୋର ନୁହଁ।
ନାଇଁ ମହର୍ଷି।
ଯେତେ ଶୀଘ୍ର ପାରୁ ସେ ସମ୍ପତ୍ତି ମୋ ହସ୍ତରେ ଅର୍ପଣ କରି ଏ ଅଯୋଧ୍ୟା ଛାଡ଼ି ଚାଲିଯା।
ହଁ ମହର୍ଷି, ଆପଣ ଠିକ କହିଛନ୍ତି ମହର୍ଷି। ଯେତେବେଳେ ମୁଁ ଭୁଲ କରିଛି, ମତେ ତ ଦଣ୍ଡ ମିଳିବା ଉଚିତ ମହର୍ଷି। ହେଲେ ମହର୍ଷି, ଅଜାଣତରେ ପରା ମୁଁ ଭୁଲ କରି ବସିଛି। ଆପଣ କଣ ମତେ କ୍ଷମା କରିବେନି ମହର୍ଷି? ଯେତେବେଳେ ରାଜ ସିଂହାସନ, ରାଜ ମୁକୁଟ, ରାଜ୍ୟଟା ଆପଣଙ୍କର, ଏ ସ୍ୱର୍ଣ୍ଣ ଅଳଙ୍କାର ମୋର ଲୋଡ଼ା ନାହିଁ ମହର୍ଷି, ନାଇଁ ମହର୍ଷି, ଏ ସ୍ୱର୍ଣ୍ଣ ଅଳଙ୍କାର ମୋର ଦରକାର।
ସାବାସ ରାଜା ହରିଶ୍ଚନ୍ଦ୍ର, ଆଉ ଡେରି କରୁଛୁ କାହିଁକି? ଯେତେ ଶୀଘ୍ର ପାରୁ ମୋ ହସ୍ତରେ ଅର୍ପଣ କରିଦେ।
ଏସବୁ ତୁମେ ଜାଣିଛ, ଯେତେବେଳେ ରାଜ ସିଂହାସନ, ରାଜ ମୁକୁଟ, ରାଜ୍ୟଟା ଏ ମହର୍ଷି ବିଶ୍ୱାମିତ୍ରଙ୍କର, ଯେତେବେଳେ ବିଧାତା କର୍ମରେ ଲେଖିଛି, ଏଡ଼େ ବଡ଼ ରାଜ୍ୟରେ ରାଜା ଭାଇ ଦାଣ୍ଡର ଭିକାରୀ, ଏ ଭିକାରୀ ଦେହରେ କଣ ଶୋଭା ପାଇବ ସ୍ୱର୍ଣ୍ଣ ଅଳଙ୍କାର? ଏସବୁ ଦେଇଦିଅ, ଦେଇଦିଅ ଏ ସ୍ୱର୍ଣ୍ଣ ଅଳଙ୍କାର।
ଏତେ ଧନ ସମ୍ପତ୍ତି ଥିଲା ଯେ ଖାଇଲେ ବହିଲେ କେବେ ବି ସରି ନଥାନ୍ତା। ସେସବୁ ଯଦି ନିମିଷକେ କେଉଁଆଡ଼େ ଚାଲିଗଲା, ଏ ଅଳଙ୍କାର ମୋର କଣ ହେବ ସ୍ୱାମୀ? ଆପଣ ମୋ ରୋହିତ ଯଦି ମୋ ପାଖରେ ଅଛନ୍ତି, ଏ ସଂସାରରେ ସବୁ ଅଳଙ୍କାର ମୋ ପାଖରେ ଅଛି ସ୍ୱାମୀ। ନିଅନ୍ତୁ ସ୍ୱାମୀ, ନିଅନ୍ତୁ, ଏ ଅଳଙ୍କାର ମୋଠୁ କାଢ଼ି ନିଅନ୍ତୁ। ଲୋଡ଼ା ନାହିଁ ସ୍ୱାମୀ, ମୋର ଏ ରତ୍ନ ଅଳଙ୍କାର ଲୋଡ଼ା ନାହିଁ। ଏ ଅଳଙ୍କାର ନେଇ ମହର୍ଷିକୁ ପ୍ରଦାନ କରନ୍ତୁ। ଏ ଅଳଙ୍କାର ନେଇ ମହର୍ଷିଙ୍କୁ ପ୍ରଦାନ କର।
ନିମିଷକେ ଜୁନାଇ ସୁନାର ସଂସାର, କାହା ପାଇଁ କାଳାଇଲା କିଳନିୟ ଧୀରା। ନିମିଷକେ ଜୁନାଇଲା ସୁନାର ସଂସାର, କାହା ପାଇଁ କାଳାଇଲା କିଳନିୟ ଧୀରା। ପାଦ ତଳୁ ତାର ମାଟି ଖସି ଯାଏ, ବଦଳେ ପାଦ ତଳୁ ତାର ମାଟି ଖସି ଯାଏ, ସୁଖର ବଦଳେ ଦୁଃଖ ପାଏ। ଦଇବ ଚଢ଼ି ନେଲା, ଦଇବ ଚଢ଼ି ନେଲା ଆଖିର ନିଦ। ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର। ମହାଦାନୀ ବୀର ହରିଶ୍ଚନ୍ଦ୍ର।
ମହାଦାନୀ ବୀର ହରିଶ୍ଚନ୍ଦ୍ର।
ନିଅନ୍ତୁ ସ୍ୱାମୀ, ଏ ରତ୍ନ ଅଳଙ୍କାର ମୋର ଲୋଡ଼ା ନାହିଁ ସ୍ୱାମୀ। ଏ ଅଳଙ୍କାର ନେଇ ମହର୍ଷିକୁ ପ୍ରଦାନ କର।
ମହର୍ଷି, ନିଅନ୍ତୁ ମହର୍ଷି।
ଓ ରାଜା ହରିଶ୍ଚନ୍ଦ୍ର,
ଆପଣଙ୍କର ଏ ସ୍ୱର୍ଣ୍ଣ ଅଳଙ୍କାର ନିଅନ୍ତୁ।
ତାହେଲେ ଠିକ ଅଛି ରାଜା ହରିଶ୍ଚନ୍ଦ୍ର।
ହେ ମହର୍ଷି, ମୁଁ ଯେତେବେଳେ ଆପଣଙ୍କ ଆଗେ ସତ୍ୟ କରିଛି, ଏ ବାକ୍ୟ ଅନ୍ୟଥା ନୁହେଁ ମହର୍ଷି। ନିଅନ୍ତୁ ମହର୍ଷି, ନିଅନ୍ତୁ।
ଏ ରାଜା ହରିଶ୍ଚନ୍ଦ୍ର ଦେ,
ଆପଣଙ୍କ ସ୍ୱର୍ଣ୍ଣ ଅଳଙ୍କାର ଆପଣ ଗ୍ରହଣ କରନ୍ତୁ।
ସାବାସ!
ନିଅନ୍ତୁ ମହର୍ଷି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ ସିଏ କି ବୁଝିଛି। ଭାଗ୍ୟର ନା କରମର କହୁଛ ସହିଲେ,
ସକଳ ସମ୍ପତ୍ତି
କରିବାକୁ ହୁଏ। ଦେଇ ପାରିବା ଉତ୍ତର ଈଶ୍ୱର, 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 ଇଏ କି ତୁମର ବିଚାର? ଈଶ୍ୱର, ଇଏ କି ତୁମର ବିଚାର? ଇଏ କି ତୁମର ବିଚାର? ଈଶ୍ୱର, ଇଏ କି ତୁମର ବିଚାର?
କଣ ରାଜା ହରିଶ୍ଚନ୍ଦ୍ର, ଯେତେ ଶୀଘ୍ର ପାର ଅଯୋଧ୍ୟା ଛାଡ଼ି ଚାଲିଯିବ, ନয় ଯଦି ବିଶ୍ୱାମିତ୍ର ଋଷି ତତେ ଦେଖେ ଦେବ କଠିନ ଅଭିଶାପ।
ମହର୍ଷି,
ଆସୁଛି ରାଜା ହରିଶ୍ଚନ୍ଦ୍ର।
ସବ୍ୟା, ଆଉ କଣ ଅଛି ସବ୍ୟା? ଆମେ ତ ଏବେ ଦାଣ୍ଡର ଭିକାରୀ ସବ୍ୟା। ଆସ, ଏ ରାଜ୍ୟ ଛାଡ଼ି ବହୁତ ଦୂର ଚାଲିଯିବା ସବ୍ୟା। ଚାଲନ୍ତୁ ସ୍ୱାମୀ।
ଆମେ ରାଜ୍ୟ ଛାଡ଼ି ବହୁତ ଦୂର ଚାଲିଯିବା।
ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର। ମହାଦାନୀ